ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ଓଡ଼ିଆ ରାଜ୍ୟ ମହିଳା କମିଶନ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ମିଳିତ ଆନୁକୂଲ୍ୟରେ ବ୍ୟାସନଗର ସଂସ୍କୃତି ଭବନରେ ବ୍ଲକସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ କୋରେଇ ବିଧାୟକ ଆକାଶ ଦାସ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଓ ପରାମର୍ଶଦାତା ଡକ୍ଟର ଏନ୍ ଟୁନା ସାହୁ ପ୍ରମୁଖ ଯୋଗଦେଇ ଯୌତୁକ ନିର୍ଯାତନା ଆଇନ 1961, ମହିଳା ସୁରକ୍ଷା ଆଇନ 2005, ପୋସ୍କୋ ଆଇନ 2012, ଯୌନ ନିର୍ଯାତନା, ନାବାଳିକା ବିବାହ ଆଇନ, ସାଇବର ଅପରାଧରେ ପୋଲିସର ଭୂମିକା ଓ କ୍ଷତିପୂରଣ ଆଇନ, ଘରୋଇ ନିର୍ଯାତନା ଆଇନ ସମ୍ପର୍କରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟିନୀ ସିଂ, ସ୍ୱର୍ଣ୍ଣଲତା ସାମଲ, ମହିଳା ଜିଲ୍ଲା ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ମହିଳା ସୁରକ୍ଷା ଅଧିକାରୀ ନିର୍ଯାତନା ଆଇନ ସମ୍ପର୍କରେ ଅବଗତ କରିଥିଲେ। କୋରେଇ ବ୍ଲକର ଅଧ୍ୟକ୍ଷା, ସରପଞ୍ଚ, ସମିତି ମେମ୍ବର, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ।
Doctor Minati Behera, chairperson, women commission, Odisha ରାଜ୍ୟ ମହିଳା ଆୟୋଗ ତରଫରୁ କୋରେଇ ବ୍ଲକରେ ଆମର ଆଜି ଆଇନ ସଚେତନତା କାର୍ଯ୍ୟକ୍ରମ ଚାଲୁଛି। ମହିଳାମାନେ ସେମାନଙ୍କ ଅଧିକାର ବିଷୟରେ ଜାଣନ୍ତୁ ଏବଂ ତାକୁ ସଦ୍ବ୍ୟବହାର କରନ୍ତୁ, ଏହା ହିଁ କମିଶନର ଉଦ୍ଦେଶ୍ୟ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।